ସାର୍, ଏବେ ଆମ କମ୍ପାନୀର ଫ୍ଲାଟ୍ ନେବା ପାଇଁ କଷ୍ଟମର ଆଡଭାନ୍ସ ଦେବାକୁ ମନା କରୁଛନ୍ତି ସାର୍। ଆଶୁତୋଷ ଗ୍ରୁପ ଅଫ କମ୍ପାନୀର ଫ୍ଲାଟ୍ ବେଶୀ ସେଲ୍ ହେଉଛି ସାର୍।
ଭାଇ, ସେମାନଙ୍କ କମ୍ପାନୀ ଦିନକୁ ଦିନ ଡେଭଲପ ହେବାକୁ ଲାଗିଛି। କିଛି ତ ଗୋଟେ କରିବାକୁ ପଡ଼ିବ ନିଶ୍ଚୟ, ନହେଲେ ସେ ପ୍ରୀତମ ଆଉ ପ୍ରିନ୍ସକୁ କେହି ବି ଅଟକେଇ ପାରିବେନି।
ଲୋକଙ୍କୁ ଠକି ଏଇ ଜାଗାଟାକୁ ଛଡ଼େଇ ନେଲି। ଚିଟ୍ ଫଣ୍ଡର ଲୋକଙ୍କ ପଇସା ଏଇ ଜାଗାରେ ସବୁତକ ଲଗେଇ ବସି ପଡ଼ିଛି। ସେ ଦି ଭାଇଙ୍କ ଭିତରୁ ଜଣକୁ ସାଇଜ କରିଦେଲେ ମୋ କମ୍ପାନୀ ଟପକୁ ଆସିଯିବ। ଏ you ଗଡ, ये मेरा वादा है, ये मेरा वादा है, ये मेरा वादा। କଣ ଚାଲିଛି ଏଠି? କମ୍ପାନୀ ପାଇଁ ତ ଏତେ ପବ୍ଲିସିଟି କରିପାରୁଛୁ, ହେଲେ ନିଜ ପାଇଁ ତ କିଛି କରୁନୁ।
What do you mean?
Yes, ତତେ ମାରିବାର ଦାୟିତ୍ୱ ମୁଁ ନେଇଛି, କାରଣ କାଲି ତୁ ନଥିବୁ ରେ। ସେଥିପାଇଁ ଆର୍ଟଟା ତତେ ଆଜି ଦେଖେଇଲି।
What is this nonsense?
ବିଜନେସରେ ଲାଭ ପାଇବା ପାଇଁ ଗୋଟାଏ ଭାଇ ରାସ୍ତା ଉପରେ ଛିଡ଼ା ହେଇ ହୋର୍ଡିଂ ଲଗାଉଛି, ଆଉ ସେଇ ଲାଭ ପଇସାରେ ଆଉ ଗୋଟାଏ ଭାଇ ଦିନ ରାତି ଏନ୍ଜୟ କରୁଛି।
Hey you, listen, ଯାହା କହିବାର ଅଛି ମତେ କହ, ହେଲେ ମୋ ଭାଇ ବିରୁଦ୍ଧରେ ମୁଁ ଗୋଟେ ବି ଶବ୍ଦ ଶୁଣିବା ପାଇଁ ଚାହେଁନି।
କାଇଁ, ତୋ ଭାଇ କଣ ଗୋଟେ ସୁନା ମୁଣ୍ଡା? ସେ ଗୋଟେ ଗୁଣ୍ଡା, ସେ ଗୋଟେ ଗୁଣ୍ଡା, ସେ ଗୋଟେ ବଦମାସ, ସେ ଗୋଟେ ବଦମାସ, ସେ ଗୋଟେ ବଦମାସ, ସେ ଗୋଟେ ଲୋଫର, ଲୋଫର।
ବୋତଲ ରାଣ ସାର୍, ହାଲକେଇକି ଫୁଙ୍କିଦେଲେ ଯୋଉ ପତ୍ରଟା ଉଡ଼ି ଯାଇଥାନ୍ତା, ତା ପାଇଁ ଏତେ ଝଡ଼ କଣ ଦରକାର?
ଚୁବାଇ, ଏଇଟା ଏଫଆଇଆର ଥିଲା ବେ, ଫାର୍ଷ୍ଟ ଇନଫର୍ମେସନ ରିପୋର୍ଟ। ଏଇ ରିପୋର୍ଟଟା ଠିକଣା ଜାଗାରେ ପହଞ୍ଚିଲା ପରେ ଖେଳଟା ପୁରା ଜମିଯିବ ନା କଣ କହୁଛୁ?
ତା ମାନେ ସୁନାମି
ଆସିବ, ସୁନାମି ଆସିବ, ଅପେକ୍ଷା କର, ଦେଖିବା ତମମାନଙ୍କର ଅବସ୍ଥା କଣ ହବ ସେ ଆସିଗଲେ। ଅପେକ୍ଷା କର, ସେ ବହୁତ ବଡ଼ ଭୁଲ କରିଛ ତମମାନେ, ଭୁଲ କରିଛ। ତମେ ମୋ ଦେହରୁ ରକ୍ତ ବାହାର କରିଦେଇଛ। ସେ ଆସିବ, ନିଶ୍ଚୟ ଆସିବ। ଏ ଆକାଶ ପାତାଳ ଏକ କରିଦେବ। Yes, just wait and watch.
ଆବେ ଆସୁ।
ତୋ ଗୁଣ୍ଡାମାନଙ୍କର ସମୟ ସରିଗଲା, ଏବେ ତୋ ପାଳି ଉପରକୁ ଯିବାର। ଯା ଯା।
ଏ ଶଳା ତୋ ଦେହରୁ ରକ୍ତ ବାହାର କରିଛି, ମୁଁ ତାକୁ ମାରିଦେବି।
ଏ ବାଜ୍ୟ ଲୋକଗୁଡ଼ାକୁ ମାରି ତୋ ଲାଇଫ ନଷ୍ଟ କରିବା ପାଇଁ ମୁଁ ଦେବିନି। ମୁଁ ତତେ କହୁଛି, ତୋ ଭାଇ କହୁଛି, ରହିଯା, ରହିଯା ପ୍ରିନ୍ସ, ରହିଯା। ହଁ ପ୍ରିନ୍ସ, ମୋ କଥା ଟିକେ ମାନ।
ଶୁଣ, ମୋ ଭାଇ ମତେ ଆଜି କହିଲା ବୋଲି ମୁଁ ତତେ ଛାଡ଼ି ଦଉଛି, କାରଣ ମୁଁ ମୋ ଭାଇକୁ କେବେ ନା କହିପାରେନି। ମନେ ରଖ, ମନେ ରଖ, ଆଜି ପରଠୁ ଯଦି ମୋ ଭାଇ ଦେହରେ ତୁ ହାତ ଦେଇଛୁ, ତୋ ପଛ ପଟୁଆ ଖଡ଼ିକା ଝାଡୁ ପୁରେଇ ଦେବି। ଆର ଜନ୍ମ ଯାଏ ମୟୂର ଭଳିଆ ଥେଇ ଥେଇ ହେଇ ନାଚୁଥିବୁ। ପ୍ରିନ୍ସ, ପ୍ରିନ୍ସ ନା ମନେ ରଖିଥିବୁ। ପ୍ରିନ୍ସ।